ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ହେଉଛି ଟ୍ରାଭେଲ୍ ଗୋଆ, ଆଉ ଗୋଆର ହେଉଛି ରାଜଧାନୀ ପଞ୍ଜି। ତ ସେଇ ପଞ୍ଜିରେ ଆଜି ଆପଣମାନଙ୍କୁ ମୁଁ ଜଣେଇବି ଯେ କ'ଣ କ'ଣ ବୁଲିବା ପାଇଁ ଅଛି ପଞ୍ଜିରେ। ତ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମୁଁ ବି ମୋ ଫ୍ୟାମିଲି ଟିକେ ବାପା ବୋଉଙ୍କୁ ଦେଖା କରିବା ପାଇଁ ଯାଉଛି। ତ ସେଥିପାଇଁ ମୁଁ ବି ଭାବିଲି ଭିଡ଼ିଓଟା କରିଦେବି, ଆପଣମାନଙ୍କୁ ବି ଟିକେ ସେୟାର କରିଦେବି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଆଜି ଅଛି ଗୋଆର ରାଜଧାନୀ ପଞ୍ଜିରେ। ତ ଏଇ ଭିଡ଼ିଓ ପରେ ମୁଁ ଆପଣମାନଙ୍କୁ ଜଣାଇ ପାରିବି, ଯଦି ଆପଣମାନେ ପଞ୍ଜିରେ ଅଛନ୍ତି, ତ ତାହେଲେ ପଞ୍ଜି ଯଦି ଆସିବେ ବୁଲିବା ପାଇଁ, ଗୋଆର ରାଜଧାନୀ, ତ ସାଉଥ୍ ଗୋଆରେ ଏଇଟା। ତ ମୁଁ ଏଇଟା ଆପଣମାନଙ୍କୁ ଜଣାଇବି ଯେ ପଞ୍ଜିରେ କ'ଣ କ'ଣ ଜାଗା ଅଛି ସବୁ ବୁଲିବା ପାଇଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଚାଲ, ମୋ ସହିତ ରୁହନ୍ତୁ ଆଉ ଦେଖିବା ପଞ୍ଜିରେ କ'ଣ କ'ଣ ଜାଗା ଅଛି ବୁଲିବା ପାଇଁ, ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ଅଛି ଗୋଆର ରାଜଧାନୀ ପଞ୍ଜିମର ଇମାକୁଲେଟ୍ କନସେପସନ୍ ଚର୍ଚ୍ଚ ପାଖରେ। ତ ଦେଖିପାରୁଥିବେ, ମୋ ପଛରେ ଚର୍ଚ୍ଚଟି ଦେଖିପାରୁଥିବେ, ପଞ୍ଜିମର ଚର୍ଚ୍ଚଟା ହେଲା ଇମାକୁଲେଟ୍ କନସେପସନ୍ ଚର୍ଚ୍ଚ। ଏଇ ଜାଗାରେ ହେଉଛି ବଲିଉଡ଼ର କେତେଟା ଫିଲ୍ମ ବି ସୁଟିଂ ହେଇଛି ଆଉ ସିଙ୍ଗମ ହେଇଛି। ଆପଣମାନେ ଦେଖିପାରୁଥିବେ ଏ ଜାଗାଟା। ଯେଉଁମାନେ ଭିଡ଼ିଓଟି ପ୍ରଥମ କରି ଦେଖୁଛନ୍ତି, ପ୍ଲିଜ୍ ସେମାନେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହାଇ ସାଙ୍ଗମାନେ, ତ ଏବେ ମୁଁ ଗୋଟେ ଜାଗାରେ ଅଛି। ଗୋଟେ ଜାଗାଟା ନାଁ ହେଉଛି ଫଣ୍ଟାନିୟସ୍, ମାନେ ଫଣ୍ଟାନିୟସ୍ ଜାଗାଟା। ଏ ଜାଗାଟା ହେଉଛି ମାନେ ପର୍ତ୍ତୁଗିଜ ମାନେ ଯେଉଁ ଭଳିଆ ଷ୍ଟାଇଲରେ ଘର, ତାଙ୍କର ସେଇଭଳିଆ ଷ୍ଟାଇଲରେ ଘର। ତ ଏଇ ଜାଗାଟା ଦେଖନ୍ତୁ, ଏଇଠି ଅଧିକାଂଶ ଦେଖନ୍ତୁ ଘରେ ସବୁ ଏତେ ସେ ଘର ଉପରେ ଦେଖନ୍ତୁ କୁକୁଡ଼ା ମାନେ ରୋଷ୍ଟର ଅଛି ହେଲା। ଏପଟେ ବି ରୋଷ୍ଟର ହେଲା। ତ ଏଠି ଘର ଉପରେ ଦେଖିପାରୁଥିବେ ରୋଷ୍ଟର କି ଗୋଟେ ହେଉଛି ସୋଲଜର ଗୋଟେ ମୂର୍ତ୍ତି ଥିବ, ଛୋଟ ମୂର୍ତ୍ତି ଥିବ। ମାନେ ରୋଷ୍ଟରଟା କ'ଣ ହେଉଛି, ଏଇଟା ହେଉଛି ପର୍ତ୍ତୁଗିଜ ଷ୍ଟାଇଲରେ ଘର। ତ ତେଣୁ ତ ରୋଷ୍ଟର ମାନେ ପର୍ତ୍ତୁଗିଜର ହେଉଛି ଜାତୀୟ ପକ୍ଷୀ, ସେଇଟା ହେଉଛି ରୋଷ୍ଟର। ତ ସେଥିପାଇଁ ଏମାନେ ପ୍ରତ୍ୟେକ ଘର ଉପରେ ରୋଷ୍ଟର ଲଗେଇଥାନ୍ତି। ରୋଷ୍ଟର ନହେଲେ ସୋଲଜର କୌଣସି ଗୋଟେ ଲଗେଇଥିବେ। କାହିଁକି ଯଦି ସୋଲଜର ଲଗେଇଥିବେ, ତାହେଲେ ତାଙ୍କର ଘର କୌଣସି ଗୋଟେ ସୋଲଜର ଥିବେ। ତ ଦେଖ ପର୍ତ୍ତୁଗିଜ ଷ୍ଟାଇଲର ଜାଗା ଗୁଡ଼ାକୁ। ତ ଏଇ ଜାଗାରେ ଯଦି ଆପଣମାନେ ଆସିବା ପାଇଁ ଚାହୁଁଥିବେ ଏଇ ଜାଗାଟା ହେଲା, ତ ଫଣ୍ଟେନିୟସ୍ ଜାଗାଟା, ତ ବିଶେଷ କରି ଆପଣମାନେ ସକାଳେ ଆସିବେ। ସକାଳେ ପୁରା ଶାନ୍ତ ଏରିଆ ଥାଏ। ତ ସାଙ୍ଗମାନେ, ଏ ଜାଗାରେ ଆଉ ଗୋଟେ ମାନେ ଅଛି, ଗୋଟେ ଭଲ ଜିନିଷଟା ଅଛି। ମାନେ ଏ ଜାଗାରେ ଦେଖିପାରୁଥିବେ ତାଙ୍କର କଲର୍ ସବୁ, ଘର ଯେତେ ସବୁ କଲର୍ କରନ୍ତି, ତ କିଛି କିଛି ଜାଗାରେ ମାନେ ଫଟୋ ଉଠିବା ପାଇଁ ମନା ଥାଏ, ଭିଡ଼ିଓ କରିବା ପାଇଁ ମନା ଥାଏ। କାହିଁକିନା ଯଦି ତାଙ୍କର ଏମାନେ ବର୍ଷକୁ ବର୍ଷ ପେଣ୍ଟ ଚେଞ୍ଜ କରନ୍ତି। ଏଇ ଆମେ କୌଣସି ଯାତ୍ରୀ ବା ପର୍ଯ୍ୟଟକ ଯଦି ଆସନ୍ତି, ଫଟୋ ଉଠାନ୍ତି, ତାଙ୍କ ଘରର କଲର୍ ନଷ୍ଟ ହେଇଯାଇଥାଏ। ତ ତେଣୁ ମାର୍କ କରିବେ ଟିକେ, ଯଦି ଯେଉଁଠାରେ ଫଟୋ ଉଠିବା ପାଇଁ ଯଦି ଅନୁମତି ଥିବ, ତ ତେଣୁ ସେଠି ଫଟୋ ଉଠିବେ, ନହେଲେ କୌଣସି ଜାଗାରେ ଫଟୋ ଉଠିବେ ନାହିଁ।
ତ ହ୍ୟାଲୋ ସାଙ୍ଗମାନେ, ନମ୍ବର 3ରେ ଆମର ପଡ଼ିଯିବ କ୍ୟାସିନୋ। ସେଟା ଆପଣମାନେ ତ ଜାଣିଥିବେ, ପୁରା ମାନେ ଇଣ୍ଡିଆରେ 20ଟା ନା 21ଟା ଅଛି। ସେଇନ ହେଉଛି ପୁରା ଫୁଲ୍ 15ଟା କ୍ୟାସିନୋ, ଯେଟା ହେଉଛି ଗ୍ୟାମ୍ବଲିଂ ପାଇଁ ପ୍ରସିଦ୍ଧ ଯେଟା ଗୋଆ, ତ ସେଇଟା ହେଉଛି କ୍ୟାସିନୋ। ତ କ୍ୟାସିନୋରେ ତ ଏଠି ମାଜେଷ୍ଟିକ୍ ପ୍ରାଇଡ଼୍, ବିଗ୍ ଡାଡି କ୍ୟାସିନୋ ସବୁ, ଏସବୁ କ୍ୟାସିନୋ ମାନେ କ'ଣ, ମୁଁ ଯେତିକ ଜାଣିବା ହିସାବରେ, ମୁଁ ଯେତିକ ଜାଣିଛି ସେତିକର ହେଉଛି କ'ଣ, ଯଦି ତୁମେ ରାତିରେ ଯଦି ଯିବ, ରାତିରେ ଯଦି କ୍ୟାସିନୋ ବୁଲିବ, ତ ତାହେଲେ ବଢ଼ିଆ, ମାନେ ଲାଇଟିଂ ଫାଇଟିଂ ମଜାଦାର ଲାଇଟ୍। ମୁଁ ଦିନରେ ଯାଇଛି, ବହୁତ ଫସିଯାଇଛି ସାଙ୍ଗମାନେ। ତ ଆପଣମାନେ ରାତିରେ ହିଁ ଯିବେ।
କ୍ୟାସିନୋ ବଢ଼ିଆ। ତାର ପ୍ରାଇସ୍ ହେଉଛି 1500, 1500ରୁ ଷ୍ଟାର୍ଟିଂ ହେଇଯିବ ଆପଣଙ୍କର ଡିନର୍। ଆଉ ତା ଭିତରେ ଆପଣମାନେ ତ ଜାଣିଥିବେ ଗ୍ୟାମ୍ବଲିଂ ଫ୍ୟାମିଲି ସବୁ କେତେ କ'ଣ ହୁଏ। ପୁଣି ଏଇ କ୍ୟାସିନୋ ଭିତରେ ମୁଁ ଗୋଟେ ସୁନ୍ଦର ଦେଖିବାକୁ ପାଇଲି, ଡଲଫିନ୍ ଫଲଫିନ୍ ମାଛ ବି ବୁଲୁଛି। ତ କ୍ୟାସିନୋ ତ ସରିଲା, ଏବେ ଆମେ ଏଠି ବୁଲିବା ପାଇଁ ଗୋଟେ ଆସିଛେ। ଏଠି ଗୋଟେ ହେଉଛି ଗୋଟେ ଛୋଟ ପାର୍କ ଅଛି। ତ ଏ ପାର୍କଟା ନାଁ ହେଉଛି ୟୋଗା କ୍ଷେତ୍ର। ଏଠି ସବୁ ମାନେ ଷ୍ଟାଚୁ ଅଛି, ୟୋଗ କେମିତି କ'ଣ ସବୁ ଯୋଗ କରାଯାଏ, କେମିତି ଷ୍ଟାଇଲରେ କ'ଣ ସବୁ। ପୁରା ଏଇ ପୁରା ମାନେ ସମୁଦ୍ର କୂଳ ଭିତରେ ହିଁ, ପୁରା ପାଖରେ ହିଁ ଲାଗିକି ଅଛି ସେଇଟା, ଏଇ ପାର୍କଟା। ଆଉ ଆପଣମାନେ ବି ଯଦି ଆସୁଛନ୍ତି, ଏ ପାର୍କଟା ବି ନିହାତି ବୁଲିବେ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ସାଙ୍ଗମାନେ। ଆଉ ଆସିବେ ଯଦି ସାଙ୍ଗମାନେ, ରାତିରେ ଆସିବେ, ଟିକେ ସନ୍ଧ୍ୟା ଟାଇମ୍ରେ ଆସିବେ। ସନ୍ଧ୍ୟା ଟାଇମ୍ରେ ତ ୟା ଭ୍ୟୁ ପୁରା ମସ୍ତ ସାଙ୍ଗମାନେ। ଆପଣମାନେ ତ ଦିନରେ ଏମିତି ଦେଖୁଥିବେ, କିନ୍ତୁ ରାତିରେ ୟା ଭ୍ୟୁ ବହୁତ ସୁନ୍ଦର ସାଙ୍ଗମାନେ। ତ ଦେଖନ୍ତୁ, ଏଇଟା ହେଉଛି ପରଶୁରାମଙ୍କର ମୂର୍ତ୍ତି ଗୋଟେ ଅଛି ସେଇ କ୍ୟାସିନୋ ପାଖରେ, ଏଇ ଇଏ ପାଖରେ। ତ ବହୁତ ସୁନ୍ଦର ମୂର୍ତ୍ତିଟା। ଏଇଟା ଆଗରୁ ନଥିଲା, ଏବେ ନୂଆ କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ୟା ସାମ୍ନାରେ ଆଉ ଟିକେ ଆଗକୁ ଆପଣମାନଙ୍କର ଏଇଟା ହେଉଛି କ'ଣ, ମୁଁ ରାଇଟ୍କୁ ଦେଖାଉଛି, ଯଦି ଆପଣମାନେ ଲେଫ୍ଟକୁ ଟିକେ ଆଗକୁ ଯିବେ ତ ଆଗକୁ ବି ଗୋଟେ ସି ବିଚ୍ ଅଛି। ତ ସେଇଟା ହେଉଛି ଆପଣମାନଙ୍କୁ ମୁଁ ଆଗକୁ ଦେଖିବି। ତ ଚାଲନ୍ତୁ।
ହାଏ ସାଙ୍ଗମାନେ, ଆଉ ମୁଁ ଏବେ ଆଉ ଗୋଟେ ଜାଗାରେ ପହଞ୍ଚିଛି। ଏଇ ପଞ୍ଜିରେ ଆଉ ଗୋଟେ ସି ବିଚ୍ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମିରାମାର ସି ବିଚ୍, ଏଇ ପଞ୍ଜିରେ ହିଁ ଅଛି। ସାଙ୍ଗମାନେ, ଏ ବିଚ୍ଟା, ମିରାମାର ବିଚ୍ଟା ଏତେ ଫେମସ୍ ନୁହେଁ ତ, କିନ୍ତୁ ଯଦି ଆପଣ ପଞ୍ଜିରେ ଯଦି କିଛି ବୁଲିବା ପାଇଁ ଜାଗା, ତ ତାହେଲେ ମିରାମାର ବିଚ୍ ବି ଗୋଟେ ଜାଗାଟା, ସେଇଟା ହେଉଛି ଗୋଟେ, ଏଇଟା ଗୋଟେ ସି ବିଚ୍ ବି ଆପଣ ବୁଲି ପାରିବେ। ତ ଏଠି ବି ଭିଡ଼ ବି ଏତେ ନାହିଁ। ଏଇଟା ଏତେ ବି ଫେମସ୍ ଜାଗା ନୁହେଁ। ଆପଣମାନେ ଦେଖିପାରୁଥିବେ, ଲୋକ ବହୁତ କମ୍ ଅଛନ୍ତି, ଦେଖିପାରୁଥିବେ। ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଜାଗାକୁ ଆପଣମାନଙ୍କୁ ନମସ୍କାର। ତ ଏବେ ଏଇ ଜାଗାଟାରେ ମୁଁ ଯେ ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେ ଜାଗାଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପଞ୍ଜିର ହେଉଛି ଡୋନା ପଲା ଜେଟି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଜାଗାରେ ପହଞ୍ଚିବାକୁ ହେଲେ ପଞ୍ଜିରୁ ଆଉ କେତେ ଡୋନାପୋଲା ଜେଟି ପାଖାପାଖି ଆରାଉଣ୍ଡ ହେବ 8 କିଲୋମିଟର। 8 କିଲୋମିଟର ଭିତରେ ଡୋନାପୋଲା ଜେଟିଟା ପଡ଼ିଯିବ। ଆଉ ଏବିକାର ପ୍ରାଇସ୍ ଅଛି, ଟିକଟ ପ୍ରାଇସ୍ ଅଛି, ଦେଖିପାରୁଥିବେ ଆପଣ ଟିକଟ ପ୍ରାଇସ୍। ୟା ଟିକଟ ପ୍ରାଇସ୍ ହେଉଛି 50 ଟଙ୍କା ପର୍ ହେଡ଼୍। ତ ୱାନ୍ ପର୍ସନ୍ର ହେଉଛି 50 ଟଙ୍କା। ତ ଆପଣ ଯେତେ, ଏଇଟା ହେଉଛି କେବଳ ହେଉଛି ଟୁରିଷ୍ଟମାନଙ୍କ ପାଇଁ ହେଉଛି ପର୍ ହେଡ଼୍ 50 ଟଙ୍କା। ଯଦି ଲୋକାଲ୍ ଏଠି ଯଦି କୌଣସି ମାନେ ଆସୁଛନ୍ତି, ତ ତାହେଲେ ଲୋକାଲ୍ ମାନଙ୍କ ପାଇଁ ଏଇଟା ଫ୍ରି, ଦେଖିପାରୁଥିବେ। ତ ଡୋନାପୁଲା ଜେଟି ଆପଣମାନେ ଆଗରୁ ଦେଖିଥିବେ, ଫିଲ୍ମରେ ଦେଖିଥିବେ, ଯଦି ମନେ ପଡ଼ୁଥିବ ସିଂହ ମୁଭିଟା ଯଦି ଦେଖିଥିବେ ହେଲା। କାହିଁକିନା ସିଂହ ମୁଭିରେ ମୁଁ ଏଇ ଉପରେ ଆପଣଙ୍କୁ ଦେଖେଇଦେମି, ଦେଖିପାରୁଥିବେ। ସିଂହ ମୁଭିରେ ଏଇ ଜାଗାରେ ହେଉଛି ସିଂଘମ ହେଉଛି ଲାଇଟ୍ ପୋଷ୍ଟ ଉପାଡ଼ିଥିଲା, ଆଉ ହେଉଛି କେତେ କେତେ ଜଣଙ୍କୁ ଘୋଷାରି ଘୋଷାରି ଏଇଠି ଆଣିକି ଏଇଠି ଏଇ ଜାଗାରେ ପିଟିଥିଲା। ଆପଣମାନେ ବେଲ୍ଟରେ ଦେଖିପାରୁଥିବେ। ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରେ ସିଂଘମ ଲାଇଟ୍ ପୋଷ୍ଟ ଉପାଡ଼ିଥିଲା ସେଇ ଜାଗାରେ। ତ ଚାଲ, ମୁଁ ଆପଣମାନଙ୍କୁ ଟିକେ ଡୋନାପୋଲା ଜେଟିଟା ଆପଣମାନଙ୍କୁ ଟିକେ ବୁଲେଇ ଦେବି। ତ ସାଙ୍ଗମାନେ, ଡୋନାପୁଲା ଜେଟିରେ ଏଇଟା ତ ଦେଖିଲେ, ସବୁଠୁ ମାନେ ଖତରନାକ ବି ଭଲ ବି ହେଉଛି ତା ଉପରେ। ତ ମୁଁ ଏବେ ଆପଣମାନଙ୍କୁ ତା ଉପରକୁ ନେଇଯିବି। ତ ଚାଲନ୍ତୁ, ତା ଉପରକୁ ଯିବା।
ଆଉ ତା ଉପରେ ମାନେ ଡୋନାପୁଲା ଏଇ ଏରିଆର ସବୁଠୁ ଭଲ ଭ୍ୟୁ ଆସେ। ତ ମୁଁ ବି ଆପଣମାନଙ୍କୁ ତାର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତା ଉପରକୁ ଯିବା। ତା ଉପରକୁ ଯାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ପରିଶ୍ରମ ପରେ ସାଙ୍ଗମାନେ, ମୁଁ ୟା ଉପରକୁ ଉଠି ପାରିଲି। ତ ମୁଁ ଏବେ ଆପଣମାନଙ୍କୁ ଡୋନାପୁଲାର ପୁରା ଭ୍ୟୁ ଦେଖାଉଛି। ବହୁତ ସୁନ୍ଦର ଜାଗା, ବହୁତ ମସ୍ତ ଜାଗା। ଦେଖନ୍ତୁ, ଆପଣମାନେ ତ ଟିଭିରେ ଦେଖିଥିବେ, ଯେଉଁମାନେ ଆସୁଥିବେ ସେମାନେ ବି ଦେଖନ୍ତୁ। ମୁଁ ବି ତ ଦେଖି, ମାନେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ବହୁତ ଚାଲି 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 ମୁଁ ଏ ଜାଗାରେ ପହଞ୍ଚିଛି। ତ ଯଦି ଆପଣମାନେ ଯେଉଁମାନେ ପଞ୍ଜି ଆସୁଥିବେ, ଆସିବେ, ତ ରେଣ୍ଟ ବାଇକ୍ ନେଇ ନେବେ, ସବୁଠୁ ସୁବିଧା। ତ ଚାଲନ୍ତୁ, ୟାର ଭ୍ୟୁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଆଉ ମୋର ପଞ୍ଜି ବ୍ଲଗ୍ ଏଇଠି ସରିଲା। ତ ଟିକେ ସମୟ ଅଭାବରୁ ମୁଁ ଆଉ ପଞ୍ଜିରେ ବହୁତ କିଛି ଅଛି, ମୁଁ ସେସବୁ ବି କଭର୍ କରିପାରିଲି ନାହିଁ। ତ ଏଇଠି ମୋର ଶେଷ ଭିଡ଼ିଓ ରହିଲା ଏଇ ବ୍ଲଗ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ନମସ୍କାର।